କାମ ପାଇବେ ସବୁ ଜିନିଷ ମେଣ୍ଟେନାନ୍ସ କରମୁ ଆମେ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ଦିଲୀପ ଦାସ।
ହୁଁ ହୁଁ
ମୋର୍ ଘରଟା ତୋରା, ବରଗଡ଼ ଜିଲ୍ଲା।
ଆଜ୍ଞା, ଏଇ ଯେନ୍ ସେଟଅପ୍ଟା ବନେଇଛନ୍, ଏଇଟା କେନ୍ ଜାଗାରେ ଉପସ୍ଥିତ ଅଛି?
ଏଇଟା ଭଟଲି ରାୟସଭା, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର କୁହାଯାଏ। ଭଟଲି ପାଖେ 4 କିଲୋମିଟର ରାୟସଭା ଗ୍ରାମରେ।
ତ ଆଜ୍ଞା, ଆମେ ତ ବହୁତ ଗୁଡ଼ିଏ ସେଟଅପ୍ ଦେଖିଲୁନ, ହେଲେ ଆଜ୍ଞା ଏଡ଼େ ବଡ଼ ସେଟଅପ୍ ଆମେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଦେଖୁଛୁ ଏଇଟା। ତ ଆଜ୍ଞା, ଏଇଟା ସେଟଅପ୍ ବିଷୟରେ ଟିକେ କହିବେ, କେତେ ବାଇ କେତେ ଲମ୍ବା କରିଛନ୍, ଚଉଡ଼ା କରିଛନ୍?
ଏଇଟା ହଉଛି ଆଜ୍ଞା, ମାନେ ଏଇଟା ଲମ୍ବା ଅଛି 330 ଫୁଟ, ଚଉଡ଼ା ଅଛି 45 ଫୁଟ।
ହଁ, ତ ଆଜ୍ଞା, ଏଠି ବାର୍ଡ଼ କେତେ କାପାସିଟି ରହିପାରବେ ଆଜ୍ଞା?
ଏଇଟା ଆଜ୍ଞା ଦୁଇଟା ସେଟ୍ ବନା ହଉଛି। ଦୁଇ ସାଇଜ୍ ସେମ୍ ସାଇଜ୍ ହେ, 330 ବାଇ 45ର। ଏଥିରେ 22.5 22.5, 45,000 ରହିବେ।
ତ ଆମେ ଯେ ଆଜ୍ଞା ଯେନ୍ ଦେଖିଲୁ, ପୁରା ମଡ଼ର୍ଣ୍ଣ ହିସାବ ପୁରା ବନେଇଛନ୍।
ହଁ, ଏଇଟା ହଉଛି ଆଜ୍ଞା ନ୍ୟୁ ଜେନେରେସନ୍ ସେଟ୍ କୁହାଯାଏସି, ମାନେ ଅତ୍ୟାଧୁନିକ ମାନେ ବ୍ରଏଲର ଫାର୍ମ ଏଇଟା।
ଯେନ୍ତା ଆମେ ଦେଖିଲୁ, ଡିଙ୍କର ହେଲା, ଫିଡର ହେଲା, ସବୁ ପୁରା ଫୁଲ୍ ଅଟୋମେଟିକ୍ ଅଛି।
ହଁ, ଟୋଟାଲ ଅଟୋମେଟିକ୍।
ଟୋଟାଲ ଅଟୋମେଟିକ୍ ବୋଲ।
ହଁ, ଟୋଟାଲ ଫାର୍ମଟା ଗୋଟେ ବଟମରେ ଚଲବା। ମାନେ ଏଇଟା ପ୍ରଦୂଷଣ ମୁକ୍ତ।
ପ୍ରଦୂଷଣ ମୁକ୍ତ, ଗନ୍ଧମୁକ୍ତ ପୁରା।
ଗନ୍ଧମୁକ୍ତ ଫାର୍ମ ଟୋଟାଲ।
ଆଜ୍ଞା, ଯେନ୍ ବଡ଼ ବଡ଼ ଫ୍ୟାନ୍ ମାନେ ଦେଇଛନ୍, ହେଟା କେନ୍ ହିସାବେ ବନେଇଛନ୍, ହେଟା କେନ୍ତା ତାର କାମ କାଣା?
କମ୍ପାନୀରୁ ଆସି।
କମ୍ପାନୀରୁ ଆଇଛି।
ହଁ, ବାହାରୁ ଯେନ୍ ଫ୍ୟାନ୍ ମାନେ ଲାଗିଛେ, ଆମର ଇନୁ ଯେନ୍ ଗ୍ୟାସଟା ବାହାରିବା, ସବୁ ବାହାରକୁ ସେଟା ବାହାର କରବା।
ତ ଆଜ୍ଞା, ସେଟଅପ୍ଟା ଯେନ୍ ବନେଇଛନ୍, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କେନ୍ତା ଆଜ୍ଞା?
ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପ୍ରୋଜେକ୍ଟ ଏଇଟା। 2 କୋଟି 87 ଲକ୍ଷର ଏଇଟା ପ୍ରୋଜେକ୍ଟ ଏଇଟା।
ତ ଏଇଟା ଆମର ୱେଷ୍ଟର୍ଣ୍ଣର ସବୁଥିରୁ ବଡ଼ ସେଟଅପ୍ ମତେ ଲାଗଲା ଆଜ୍ଞା ଏଇଟା।
ହଁ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାୟ ସବୁନୁ ବଡ଼
ବଡ଼ ଫାର୍ମ ହେବା, ଯେନ୍ଟା କି ପ୍ରାୟ କେତେ ବୋଇଲେ କି?
45,000।
45,000 ବାର୍ଡ଼ ହେବା।
45,000 ବାର୍ଡ଼।
ହଁ, ଯେନ୍ତା ନିଶ୍ଚିତ ଭାବରେ ରୋଜଗାର ମଧ୍ୟ ପାଇପାରିବେ, ଏତେ ବେକାରୀ ଭାଇମାନେ ଅଛନ୍ ଆମର।
ହଁ, ଏଇ ଗାଁର ଏଇ ଗାଁର ପ୍ରାୟ ରାୟସଭା ଗାଁର 20ଟା ପରିବାର ଏଥିରେ ଚଳିବେ।
ଯେତେ ବି ଅଛନ୍। ପରେ ଚଲିବେ ଭଲ।
ହଁ, 20ଟା ପରିବାର ଏଠି ଚାକିରି କରିବେ। ତାପରେ ଆଗକୁ ବି ଆଉ ପ୍ରୋଜେକ୍ଟ ମାନେ ଅଛି, ସେଟା ବି କରବାର ଚେଷ୍ଟା କର୍ମା।
ହଁ, ପୁରା ମଡ଼ର୍ଣ୍ଣ ହିସାବ ପୁରା ବନେଇଛନ୍।
ହଁ, ଏଥିରେ ସରକାରର ବହୁତ ସହଯୋଗ ରହୁଛି।
ସହଯୋଗ ଅଛି।
ହଁ, ମାନେ ଭିଏସ୍ ଆମର ଯୋଉ ଏଇ ଡିପାର୍ଟମେଣ୍ଟରେ ଅଛନ୍ତି, ଆପିକଲ ଅଛି, ଆପିକଲରୁ ମୁଁ ପ୍ରୋଜେକ୍ଟ ରିପୋର୍ଟ ଆଣିଥିଲି, ଭୁବନେଶ୍ୱର ଆପିକଲରୁ। ତାପରେ ଏଇଟା କଲେକ୍ଟର ଦେଲେ, ଗୋ ହେଡ୍ ଲେଟର ଦେଲେ।
ହଁ ହଁ
ତାପରେ ଏଇଟା କାର୍ଯ୍ୟରତ ଚାଲିଛି, 15 ମାସ ହେଇଗଲା।
12 ମାସ ହେଇଗଲାନ ବୋଲ।
ହଁ, 15 ମାସ ହେଇଗଲା।
ବର୍ତ୍ତମାନ ଏଇଟା ଷ୍ଟାର୍ଟ ଓପନିଂ ଆଜ୍ଞା କେବେ ହେଇପାରବା ଏଇଟା?
ଆଉ 2ରୁ 3 ମାସର କାମ ଅଛି।
2ରୁ 3 ମାସ ହେଲେ ଓପନିଂ ହେଇଯିବ ବୋଲ।
ହଁ।
2-3 ମାସ ଓପନିଂ ହେଇଯିବ।
ହଁ, 2ରୁ 3 ମାସରେ ଓପନିଂ ହେଇଯିବ।
ତ ଆଜ୍ଞା, ଏଇଟା କେନ୍ ପିଢ଼ି ଆପଣ କାମ କରବା ଚାହୁଁଛନ୍ତି ଏଇଟା?
ଏଇଟା ଆମର ବ୍ରଏଲର ଫାର୍ମ, ଯେନ୍ଟା ବ୍ରଏଲର କୁକୁଡ଼ା ଯୋଉଟା ଆସୁଛି ମାର୍କେଟରେ ଯୋଉଟା ଚାଲିଛି, ସେଇ ଜିନିଷ। ଛୋଟ ଛୁଆ ଆସିବେ, ଛୋଟ ଛୁଆ ଆସିକି ବଡ଼ ହେବେ, ତାପରେ ମାର୍କେଟରେ ସେଲ୍ ହେବେ।
ରେଡ଼ି କରିବେ, ମାର୍କେଟ ସେଲ୍ ତ ଧନ୍ୟବାଦ ଆଜ୍ଞା, ଆମକୁ ବହୁତ କିଛି। ତ ଦର୍ଶକ ବନ୍ଧୁମାନେ, ମୋର୍ ଲାଇଫ୍ରେ ଆଜ୍ଞା ମାନେ ମୁଇଁ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ସେଟଅପ୍ଟେ ମୋତେ ଦେଖବାର୍କେ ମିଳିଲା, ଯେନ୍ଟାକି ଆଜ୍ଞା ଆମକୁ ନିମନ୍ତ୍ରଣ କରିଥିଲେ, ଆମକୁ ଆସିକରି ଭିଡ଼ିଓ ବନାବାର ମୌକା ଦେଲେ। ମୋତେ ପର୍ସନାଲି ବହୁତ ଭଲ ଲାଗଲା। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଆଜ୍ଞା ମାନେ ସବୁଥିରୁ ଗୋଟେ ଏଇଟା ବଡ଼ ଫାର୍ମ ହିସାବରେ ଗଣନା କରାହେବା, ଯେନ୍ଟାକି ଆଜ୍ଞା ମାନେ ପ୍ରାୟ 2-3 ମାସ ଭିତରେ ଫାର୍ମଟା ଓପନିଂ ହେବାର୍କେ ହେଇଯିବା। ତ ଆପଣ ଦେଖିପାରୁଥିବେ ଆଜ୍ଞା ମାନେ, ଯେନ୍ଟାକି ଆମର ଯେତେ ବି ବେକାରୀ ଭାଇ, ଯୁବକ ଯୁବପିଢ଼ିମାନେ ଯେନ୍ଟା ଅଛନ୍ ଆଜ୍ଞା ମାନେ, ତାହାକୁ ରୋଜଗାର ମଧ୍ୟ ସୁବିଧା ଦିଆହେବା, ଯେନ୍ଟାକି 10ରୁ 20 ଘର ପରିବାର ମଧ୍ୟ ଏଇ ଫାର୍ମରେ ଚଲବେ ଆଜ୍ଞା ମାନେ। ଆଉ ପର୍ସନାଲି ମୋତେ ବହୁତ ଭଲ ଲାଗଲା। ଆପଣ ଦେଖିପାରୁଥିବେ ଆଜ୍ଞା ମାନେ, ଗଭର୍ଣ୍ଣମେଣ୍ଟ ମଧ୍ୟ କେତେ ସୁବିଧା ସହଯୋଗ ଦଉଛନ୍। ଗୋଟେ ଫାର୍ମିଂ ଭାଇ ଗୋଟିଏ ଆଗକେ ଆସବାର୍କେ ହେଲେ ଆଜ୍ଞା ମାନେ ବହୁତ କିଛି କରିପାରବା। ଖାଲି ମନ ଭିତରେ ଗୋଟିଏ ଆଶା ବିଶ୍ୱାସ ଥିବାର କଥା, ଯେନ୍ଟାକି ବହୁତ ଆଗକେ ଡେଭଲପ୍ କରିପାରବା। ଏନ୍ତା ଆପଣମାନେ ମଧ୍ୟ ଆଜ୍ଞା ମାନେ ମଡ଼ର୍ଣ୍ଣ ଫାର୍ମିଂ ଗୋଟେ ଟାଇପ୍ ବନେଇକରି ଆପଣମାନେ ମଧ୍ୟ ଭଲ୍ ଇନକମ୍ କରିପାରିବେ ଆପଣଙ୍କ ଫ୍ୟୁଚର୍।